କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରବା।
ତାହେଲେ ତମର କାନ ପାଇଁ ଟିକେ ଶୁଣୁଥାଅ।
କହ, କହ।
ବାବୁରେ, ଆମକୁ ମୁରୁଗୁଡ଼ିର ପୂର୍ବଜନ୍ମ କଥା ଟିକେ ପଚାରିଛ, ବୁଝିପାରିଲୁ? ତେଣୁକରି କହିଦେମା ନାଇଁ କାଏଁ? ଏ ପିଲା, ଏଇଟା ସତ୍ୟ ଯୁଗର ବିବରଣୀ, ଏଇଟା ସତ୍ୟ ଯୁଗର ବିବରଣୀ, ଜାନି ଗୁମାନି ମୋର ଗେହ୍ଲେ ରାନୀ।
ଓହୋ।
ଦାଣ୍ଡି ରାମାୟଣର କାହାଣୀ, ହେଇଟା ଦାଣ୍ଡି ରାମାୟଣର କାହାଣୀ ଗୋ ସୁନା ମୋର ଧନ ଗେହ୍ଲେ ରାନୀ। ବାବୁରେ, ଏଇଟା ସତ୍ୟ ଯୁଗର ବିବରଣୀ, ଏଇଟା ସତ୍ୟ ଯୁଗର ବିବରଣୀ ଗୋ ଧନ ଗେହ୍ଲେ ରାନୀ। ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ଗୋ ଧନ ମୋର ସୁନା ଗେହ୍ଲେ ରାନୀ। ମାଇ ଗୋ।
ବାବୁ ଗୋ।
ଆଗୋ ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ ଗୋ। ମାଇ ଗୋ, ଇନ୍ଦ୍ରଙ୍କ ବ୍ରହ୍ମରୁ ଜାଣ। ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଗୋ। ମାଇ ଗୋ, ଶୋଭାବତୀ ତାର ନାମ। ଆଗୋ 7 ବରଷରେ ଗୋ ସେ ଦାଣ୍ଡେ ଖେଲୁଥିଲା। ଆଗୋ 7 ବରଷରେ ଗୋ ସେ ଦାଣ୍ଡେ ଖେଲୁଥିଲା। ଆସିଲେ ଅଷ୍ଟବକ୍ର ମୁନି, ଆସିଲେ ଅଷ୍ଟବକ୍ର ମୁନି ଗୋ ରାନୀ, ଗେହ୍ଲେ ରାନୀ। ଦାଣ୍ଡି ରାମାୟଣର କାହାଣୀ, ଏଇଟା ସତ୍ୟ ଯୁଗର ବିବରଣୀ ଗୋ ସୁନା ମୋର ଧନ ଗେହ୍ଲେ ରାନୀ। ଯେତେବେଳେ ଇନ୍ଦ୍ରଙ୍କର ବ୍ରହ୍ମରୁ ଏବଂ ସେ ଗନ୍ଧର୍ବୀଙ୍କର ଗର୍ଭରୁ ଝିଅ ଜନ୍ମ ହେଲା, ତାର ନାଁ ହେଲା ଶୋଭାବତୀ। ସେ 7 ବର୍ଷରେ ଗୋଟେ ଦାଣ୍ଡେ ଖେଲୁଥିଲା। ସମୟରେ ଅଷ୍ଟବକ୍ର ମୁନି ଆସୁଛନ୍। ସେ ଅଷ୍ଟବକ୍ର ମୁନି ଆସିଲେ, କାଣା କହିଛେ?
କେନ୍ତା କଲେ?
ଆଗୋ ଋଷିଙ୍କୁ ଦେଖିଲ ସେ ଶୋଭା ଗନ୍ଧର୍ବୀ। ଆଗୋ ହର ବନେ ଯାଇ ଗୋ ହୁଅନ୍ତୁ ହରିଣୀ। ତେଣୁ ଶୋଭା ହୋଇଲା ହରିଣୀ। ତେଣୁ ଶୋଭା ହୋଇଲା ହରିଣୀ ଗୋ ମାଇ, ମୋ ଧନ ଗେହ୍ଲେ ରାନୀ। ଦାଣ୍ଡି ରାମାୟଣର କାହାଣୀ, ଏଇଟା ସତ୍ୟ ଯୁଗର ବିବରଣୀ ଗୋ ସୁନା ମୋର ଧନ ଗେହ୍ଲେ ରାନୀ।
ହଁ। ବାବୁରେ, ଆମକୁ ତ ଗୋଟେ କଥା ପଚରାଲେ ହେଲେ ଆମକୁ ବିଶ୍ୱାସ କରି ପଚରାଲେ, ଆମେ ମାଇ ବୋଲି କେନ୍ତା ବିଶ୍ୱାସ କରମା? ଆମେ ବି ଗୋଟେ ପଚରାମା। ହଏ ହଏ, ହେ ପିଲା, ମତେ କଥା ଗୁଟେ ଆଜି ବତା। ହଏ ଗୋ, ମତେ କଥା ଗୁଟେ ଆଜି ବତା, ମାଇ ଗୋ ଭାନୁ ଦୁହିତା। ହେ ଆଗର କଥା କେ କର ସୁନତା, ଏ ଆଗର କଥା କେ କର ସୁନତା, ମାଇ ଗୋ ଭାନୁ ଦୁହିତା। ଆମକୁ ସତ୍ୟ ଯୁଗର କଥା ପଚରାଲେ, ଆମେ ସତ୍ୟ ତ୍ରେତୟା ଯୁଗର କଥା ପଚରାମା। କେନ୍ତା ପଚରେ? ମତେ କଥା ଗୁଟେ ଆଜି ବତା, ମତେ କଥା ଗୁଟେ ଆଜି ବତା, ମାଇ ଗୋ, ମାଇ ଗୋ, ମାଇ ଗୋ, ମାଇ ଗୋ ଭାନୁ ଦୁହିତା। ଆଗର କଥା କେ କର ସୁନତା, ଆଗର କଥା କେ କର ସୁନତା, ମାଇ ଗୋ, ମାଇ ଗୋ, ମାଇ ଗୋ, ମାଇ ଗୋ ବରସରତା, ମାଇ ଗୋ, ମାଇ ଗୋ ଭାନୁ ଦୁହିତା। ମାଇ ଗୋ।
ବାବୁ ଗୋ।
ତମକୁ ଯେତେବେଳେ ରାମ ବିନାଶୀ କେତେ ଅସୁର। ବାବୁରେ, କେତେ କେତେ ଅସୁର ମାରିକି ସାରିଲା ପରେ ସେନ ଜଣେ କେନ୍ତା କଲା ଜାଣିଛୁ? ସେ ଇନ୍ଦ୍ରଜିତ ଘୁରି ଗଲା ମଥା, ଇନ୍ଦ୍ରଜିତ ଘୁରି ଗଲା ମଥା, ମାଇ ଗୋ, ମାଇ ଗୋ ଭାନୁ ଦୁହିତା, ମାଇ ଗୋ, ମାଇ ଗୋ ମୋର ସରତା। ମାଇ ଗୋ।
ବାବୁ ଗୋ।
ସେ ଇନ୍ଦ୍ରଜିତ ଚିନ୍ତା କଲା।
କାଣା ଚିନ୍ତା କଲା?
କାଣା ଚିନ୍ତା କଲା?
ଓହୋ।
ଆଗ ଇନ୍ଦ୍ରଜିତ କଲା ଚିନ୍ତା, ତିଆରିଲା ମାୟା ସୀତା ଗୋ, ତିଆରିଲା ମାୟା ସୀତା। ଇନ୍ଦ୍ରଜିତ କଲା ଚିନ୍ତା ଗୋ, ତିଆରିଲା ମାୟା ସୀତା ଗୋ, ତିଆରିଲା ମାୟା ସୀତା। ଇନ୍ଦ୍ରଜିତ ଆଉ ଗୋଟେ ସୀତା ଫେର ତିଆରି କଲା।
ଓହୋ।
ବୁଝିପାରିଲୁ? ତେଣୁକରି ସେ ଇନ୍ଦ୍ରଜିତ କାଣା ଚିନ୍ତା କରିଛେ, ସେ ସୀତା କାହାର ବନିତା, ମାୟା ସୀତା କାହାର ବନିତା, ମାଇ ଗୋ, ମାଇ ଗୋ ଭାନୁ ଦୁହିତା, ମାଇ ଗୋ, ମାଇ ଗୋ ମୋର ସରତା।
ମାଇଲା ବି କହିବ। ହଁ, ହଁ। ବାବୁରେ, ମୂର୍ଖ ବିପିନର କବିତା, ମୂର୍ଖ ବିପିନର କବିତା, ମାଇ ଗୋ, ମାଇ ଗୋ, ମୋର ସରତା, ମାଇ ଗୋ, ମାଇ ଗୋ, ଭାଇ ମୋର ହୋତା।
ବାବୁ ଗୋ, ଆରେ ଜମ୍ବୁମାଳୀ ଝିଅ ସୁକାନ୍ତୀ ବର୍ଣ୍ଣମାସ ମକର ଖେଳ ଘରଣୀ। ଇନ୍ଦ୍ରଜିତ ତାକୁ ବଳେ ଧରିନେଲା, ଇନ୍ଦ୍ରଜିତ ତାକୁ ବଳେ ଧରିନେଲା। ଆର୍ ପ୍ରୟାଗ ତୀର୍ଥକୁ ପୁଣି ବେଣୁ ପାଣି। ତହିଁ ବହୁ ତ୍ରିବେଣୀ, ତହିଁ ବହୁ ତ୍ରିବେଣୀ ବେଣୁ ପାଣି ଗୋ। ତହିଁ ବହୁ ତ୍ରିବେଣୀ ବା। ବାବୁ ଗୋ, ଯେତେବେଳେ ସେ ଇନ୍ଦ୍ରଜିତ ପ୍ରୟାଗ ତୀର୍ଥକୁ ନେଇଗଲା ସୁକାନ୍ତି ଦେବୀକେ, ତେବେ କେନ୍ତା ହେଲା ଜାଣିଛ?
ମାଇ ଗୋ। କେନ୍ତା ହେଲା ଗୋ?
ଆଉ ଗୋଟେ ତୀର୍ଥ ଅଛି କାମେଶ୍ୱର ଘାଟ, ଘାଟର ମହିମା ତୁର। ଆର୍ ତାର ପବନ ଆସି ତହିଁ ଝାସ ଦେଲେ, ଆର୍ ତାର ପବନ ଆସି ତହିଁ ଝାସ ଦେଲେ, ଆର୍ ସେ ରୂପ ପାଏ ସମ୍ପୂର୍ଣ୍ଣ ମୋହନ। ସେ ରୂପ ପାଏ ସମ୍ପୂର୍ଣ୍ଣ, ସେ ରୂପ ପାଏ ସମ୍ପୂର୍ଣ୍ଣ ମୋହନ। ସେ ରୂପ ପାଏ ସମ୍ପୂର୍ଣ୍ଣ ଗୋ। ସୁକାନ୍ତୀ ଅଧିକାର ପର୍ଯ୍ୟନ୍ତ ଝାସ ଗଲା ସେ ତୀର୍ଥରେ। ସାକ୍ଷାତ ସେ ସୀତା ରୂପକୁ ଧରିଣ, ସାକ୍ଷାତ ସେ ସୀତା ରୂପକୁ ଧରିଣ। ଆର୍ ଆସି ମିଳିଲା କୂଳରେ ଗୋ ମୋହନ। ଜମ୍ବୁମାଳୀ ଧରି ନେଲେ, ଜମ୍ବୁମାଳୀ ଧରି ନେଲେ ଗୋ ମୋହନ। ଜମ୍ବୁମାଳୀ ଧରି ନେଲେ ଗୋ। ସେ ମାୟା ସୀତାକୁ ରାମଚନ୍ଦ୍ର ଆଗେ ଇନ୍ଦ୍ରଜିତ ଗଲା ହାଣି। ଆର୍ ଦାଣ୍ଡି ରାମାୟଣେ ପ୍ରମାଣ ରହିଛି। ଆରେ ଅଧମ ବିପିନ ପଡ଼ି ବେଣୁ ପାଣି। ଅଧମ ବିପିନ ଭଣି ଗୋ। ଅଧମ ବିପିନ ପଡ଼ି ବେଣୁ ପାଣି। ଅଧମ ବିପିନ ଭଣି।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି ଆରତ ସଫରେ ନୟନା। କୃଷ୍ଣ ହେ, ନହୁ ଗୋପୀ କୁଳ ପୂତନା। କେଉଁ ଦୋଷେ ସେ ନାଶ କର ନାଥ, ନହୁ ଗୋପୀ କୁଳ ପୂତନା। କୃଷ୍ଣ ହେ, ନହୁ ଗୋପୀ କୁଳ ପୂତନା। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା। କୃଷ୍ଣ ହେ, ନହୁ ଗୋପୀ କୁଳ ପୂତନା। କେଉଁ ଦୋଷେ ସେ ନାଶ କର ନାଥ, ନହୁ ଗୋପୀ କୁଳ ପୂତନା। କୃଷ୍ଣ ହେ, ନହୁ ଗୋପୀ କୁଳ ପୂତନା। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ଆଣି ଏ ବିଚାର। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ଆଣି ଏ ବିଚାର। ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମେ ତ ଛାଡ଼ୁଛ ଅପାର। କୃଷ୍ଣ ହେ, ସେ ବଧିଲେ ଏକ ବାଇକି। ତୁମେ ଏତେ ବାଇ ବଧି ଯାଉଅଛ, ସେ କଥା କି ମନେ ନାହିଁ କି? କୃଷ୍ଣ ହେ, ସେ ବଧିଲେ ଏକ ବାଇକି। ଆରେ କୃଷ୍ଣଙ୍କ ଉତ୍ତର ଶୁଣିଲେ ରାଧିକା ମୌନ ହୋଇ ରହିଲେ।
ଆର୍ କବାଟ ଭାଙ୍ଗିକା ପଶିଲେ ଶ୍ରୀକୃଷ୍ଣ। ଆରେ ରାଧିକା ପାଖେ ବସିଲେ।
ମାମୁଟା ପରେ ମୁଇଁ ତତେ ବିଶ୍ୱାସ ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋର୍ ଧନ, ତୋର ବିନା ଯିବା ଜୀବନ। ନାଇଁ ଭୁଲି ଯିବୁ ରେ ମୋର୍ ଧନ, ରେ ମତେ ଲାଗୁଛ, ଦୁନିଆ ଜମାନା ଆର୍ ମାରୁଛନ୍ ମତେ ତାନା, ଦୁଶମନ ସାଜିଛ।